ପବିତ୍ର ମାର୍ଗଶିର ମାସ ଗୁରୁବାର ମାଣବସାରେ ଘଟିଲା ଭୟଙ୍କର ଘଟଣା। ମହାଲକ୍ଷ୍ମୀଙ୍କ ପୂଜାରେ ଘଟିଲା ଭୟଙ୍କର ଅଘଟଣ। ଶେଷରେ ସ୍ୱାମୀ ହାଣିଦେଲା ସ୍ତ୍ରୀକି ସେ ମହାଲକ୍ଷ୍ମୀଙ୍କ ଆଗରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ମା ମହାଲକ୍ଷ୍ମୀକି ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଗଙ୍ଗାଧର ଭୋଇ ରହୁଥିଲେ। ପରିବାର କହିଲେ ଗଙ୍ଗାଧର ଆଉ ସ୍ତ୍ରୀ ସୁଜାତା ଆଉ ପୁଅ ଆଲୋକ। ଗଙ୍ଗାଧର ଜଣେ ଅଟୋ ଚାଳକ। ସେ ଗୋଟିଏ ଛୋଟିଆ ଡାଲା ଅଟୋଟେ ଚଳାନ୍ତି। ଗଙ୍ଗାଧର ଯେତିକି ପଇସା ଡାଲା ଅଟୋରୁ ଇନକମ୍ କରନ୍ତି, ଭାରି ବେଶରେ ଘରଟି ଚଳିଯାଏ। ଗଙ୍ଗାଧର ଜାତିରେ ଭୋଇ ହେଲେ କ'ଣ ହେଲା, ସ୍ୱାମୀ ସ୍ତ୍ରୀ ଜଗନ୍ନାଥ ଆଉ ମହାଲକ୍ଷ୍ମୀକି ବହୁତ ଭଲ ପାଆନ୍ତି। ମାର୍ଗଶିର ମାସ ଆସିଗଲେ ଗଙ୍ଗାଧରଙ୍କ ସ୍ତ୍ରୀ ସୁଜାତାଙ୍କର ମନ ଖୁସି କହିଲେ ନ ସରେ। ଭାରି ଆନନ୍ଦ ହେଇଯାଆନ୍ତି, କାହିଁକିନା ମହାଲକ୍ଷ୍ମୀକି ଭାରି ଆନନ୍ଦରେ ପୂଜା କରନ୍ତି। କିନ୍ତୁ ସୁଜାତା ଜାଣିନଥିଲେ ଯେ ତାଙ୍କ ଜୀବନରେ ଏତେ ଭୟଙ୍କର ଘଟଣା ଘଟିବ ବୋଲି, ଯାହାକି ତାଙ୍କର ଏଇ ମାର୍ଗଶିର ମାଣବସାରେ ତାଙ୍କର ସ୍ୱାମୀ ନିଜେ ତାକୁ ହାଣିଦେବେ ବୋଲି। ଗଙ୍ଗାଧର ଗୋଟେ ଛୋଟିଆ ଅଟୋ ଚଲାନ୍ତି, କିନ୍ତୁ ବହୁତ ମଦ ପିଅନ୍ତି। ବେଳେବେଳେ ଏତେ ମଦ ପିଅନ୍ତି ଯେ ନିଜର ମାନବିକତା ମଧ୍ୟ ହରେଇ ଦିଅନ୍ତି। ହେଲେ ସ୍ତ୍ରୀ ସୁଜାତା ଭାରି ଭଲ। ଗଙ୍ଗାଧରକୁ କେବେ କିଛି କୁହନ୍ତି ନାହିଁ। ଓଲଟି ଗଙ୍ଗାଧରକୁ କୁହନ୍ତି, ତମେ କାହିଁକି ଏତେ ମଦ ପିଉଛ, ଆମ ସଂସାର ଦେଖିଲ କ'ଣ ହେଲାଣି, ଏମିତି ବୁଝାନ୍ତି। କିନ୍ତୁ ଗଙ୍ଗାଧର କେବେ ବୁଝନ୍ତି ନାହିଁ। କିନ୍ତୁ ଗଙ୍ଗାଧର ସେଇନେ ମନା କରିଦିଅନ୍ତି, ମୁଁ ଆଉ ମଦ ପିଇବି ନାହିଁ। କିନ୍ତୁ ରାତିରେ ପୁଣି ମଦ ପିଇକି ପଳେଇ ଆସନ୍ତି। ସ୍ତ୍ରୀଙ୍କର ଗୋଟିଏ ମନ ଦୁଃଖ, ଗଙ୍ଗାଧର କେମିତି ମଦ ଛାଡ଼ିବେ, କାହିଁକି ନା ତାଙ୍କ ଜୀବନରେ ଆଉ କିଛି ଦୁଃଖ ନାହିଁ, ସେଇ ଗୋଟିଏ ଖାଲି ଦୁଃଖ। ଗୋଟେ ଦିନ ଗଙ୍ଗାଧର ଯାଇଥାନ୍ତି ଅଟୋ ଚଲେଇବାକୁ। ସ୍ତ୍ରୀ ସୁଜାତା ଘରକୁ ଭଲରେ ଲିପାଲିପି କରି ଆଉ ମାଣରେ ଝୋଟି ପକେଇ ମାଣ ବସାନ୍ତି ଆଉ ଲାଗି ମଧ୍ୟ ଦିଅନ୍ତି। ହେଲେ ମା ମହାଲକ୍ଷ୍ମୀକି ଦେଖି ବହୁତ କାନ୍ଦନ୍ତି। କୁହନ୍ତି, ହେ ମା, ମୋତେ ତ ସବୁ ଦେଇଛ, ମୋ ସ୍ୱାମୀକି ଟିକେ ବାଟକୁ ନେଇ ଆସ ମା। ମୋ ସ୍ୱାମୀ ଭାରି ମଦ ପିଉଛନ୍ତି, କେବେ ମୋ କଥା ମାନୁନାହାନ୍ତି। ତମେ ଚାହିଁଲେ ମା ସବୁ ହବ। ଏଇ କଥା କୁହନ୍ତି। ସେଇଠି ମୁଣ୍ଡିଆଟିଏ ମାରିଦେଇକି ସୁଜାତା ଚାଲିଯାଆନ୍ତି ନିଜର କାମ କରିବା ପାଇଁ। ଘରେ ସେମିତି ମାଣ ବସିଥାଏ ଆଉ ପୁଅ ଆଲୋକ ମାଣ ପାଖରେ ବହି ବୋଲୁଥାଏ। ଏମିତି କିଛି ସମୟ ପରେ ସେହିଦିନ ଯେତେବେଳେ ସନ୍ଧ୍ୟା ହେଇଗଲା, ଗଙ୍ଗାଧର ପେଟରେ ପେଟେ ମଦ ପିଇ ଘରକୁ ଫେରିଥାନ୍ତି ଆଉ ହାତରେ ଚିକେନ ମାଂସ କିଲେ ଧରିକି ଘରକୁ ଆସିଥାନ୍ତି। ସ୍ତ୍ରୀକୁ କହିଲେ, ଶୁଣ, ଆଜି ଚିକେନ କର, ପୁଅ ତମେ ମୁଁ ସମସ୍ତେ ମିଶିକି ଚିକେନ ଖାଇବା। ସ୍ତ୍ରୀ ସୁଜାତା କହିଲେ, ଆଜି ପରା ପବିତ୍ର ମାର୍ଗଶିର ମାସ ଗୁରୁବାର, ପୁଣି ମାଣବସା, ତମେ କେମିତି ଘରକୁ ଚିକେନ ଆଣିଲ? ତମକୁ ଏତେ ଅଲକ୍ଷଣା ବୁଦ୍ଧି କିଏ ଦେଲା? କିନ୍ତୁ ସ୍ୱାମୀ ଗଙ୍ଗାଧର ସ୍ତ୍ରୀକୁ କହିଲେ, ମୋର ଆଜି ଇଚ୍ଛା ହେଇଛି ମାନେ ଚିକେନ ଘରେ ହବ, ଆଜି ସମସ୍ତେ ମିଶିକି ଖାଇବା। ତାପରେ ସ୍ତ୍ରୀ ସୁଜାତା ଭାରି ରାଗିଗଲେ, ସ୍ୱାମୀଙ୍କ ଉପରୁ ବହୁତ ପାଟି କଲେ। କହିଲେ, ତମେ କ'ଣ ଏଡ଼େ ମୂର୍ଖ, ମାର୍ଗଶିର ମାସ ଗୁରୁବାରଟାରେ କେମିତି ତମେ ଆଇଁଷ ଆଣିଲ? ତମକୁ ଟିକେ ବି ବାଧା ଲାଗିଲା ନାହିଁ? ଗୋଟେ ଅଲକ୍ଷଣା କଥା କହୁଛ। ତମେ ମାଂସ ନେଇକି ଘରୁ ଯାଅ, ତମେ ସାଢ଼େ ବାହାରେ ରୋଷେଇ କରି ଖାଅ। କିନ୍ତୁ ସ୍ୱାମୀ କହିଲେ, ନା, ମୁଁ ଆଜି ଯେମିତି ହେଲେ ଘରେ ମାଂସ ରୋଷେଇ କରିକି ଖାଇବି। ତାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ବଢ଼ି ଚାଲିଲା। ଏତେ ମାତ୍ରାରେ ଯୁକ୍ତି ବଢ଼ି ଚାଲିଲା ଯେ ସ୍ତ୍ରୀ ରାଗରେ ସ୍ୱାମୀ ଗଙ୍ଗାଧରଙ୍କ ହାତରୁ ସେ ଚିକେନ ପଲିଥିନଟାକୁ ନେଇ ବାହାରେ ଫିଙ୍ଗିଦେଲେ। ସ୍ୱାମୀକି ଭାରି ଖରାପ ଲାଗିଲା। କହିଲେ, କ'ଣ ହେଲା, ମୋ ସ୍ତ୍ରୀ ମୋ ହାତରୁ ଚିକେନ ନେଇ ବାହାରେ ଫିଙ୍ଗିଦେଲା। ତାପରେ ରାଗି ଯାଇକି ସ୍ତ୍ରୀ ସୁଜାତାଙ୍କ ଗାଲକୁ ଗୋଟେ ଭୟଙ୍କର ଚାପୁଡ଼ାଟେ ମାରିଲେ। ତାପରେ ଦୁହି ଜଣଙ୍କ ଭିତରେ ଯୁକ୍ତିଯୁକ୍ତ ଲାଗିଲା। ତାପରେ ସ୍ୱାମୀ ସ୍ତ୍ରୀ କି ସୁଜାତାଙ୍କୁ ବହୁତ ମାଡ଼ ଦେଲେ। ଏତେ ମାତ୍ରାରେ ମାଡ଼ ଦେଲେ ଯେ ତାଙ୍କ ଗାଲରୁ ମଧ୍ୟ ରକ୍ତ ବାହାର କରିଦେଲେ, ପିଠି ମଧ୍ୟ ନୋଳା ବସିଗଲା। ତାପରେ ସ୍ତ୍ରୀ ସୁଜାତା ବହୁତ କାନ୍ଦିଲେ। ଯାଇ ମହାଲକ୍ଷ୍ମୀଙ୍କ ପାଖରେ ପଡ଼ିକି କହିଲେ, ହେ ମା, ମୁଁ ତମର କ'ଣ ଅପରାଧ କଲି? ମୋର ସୁନାର ସଂସାରକୁ କାହିଁକି ତମେ ଚୁନା କରିଦେଉଛ ମା? ମୁଁ ତମକୁ ଗୋଟିଏ କଥା ମାଗିଥିଲି, ତମେ ଆଉ ଗୋଟେ ଦେଉଛ ମା। ମୋ ସ୍ୱାମୀ କାହିଁକି ମଦ ଛାଡ଼ୁନାହାନ୍ତି ତମକୁ ମାଗିଥିଲି, କିନ୍ତୁ ଆଜି ଦେଖ, ସେଇ ଗୁରୁବାର ଆପଣଙ୍କ ପୂଜାରେ ହିଁ ମୋ ସ୍ୱାମୀ ଚିକେନ ନେଇକି ଆସିଛନ୍ତି ଘରକୁ ରୋଷେଇ କରିବା ପାଇଁ। ମୁଁ କ'ଣ କରିବି? ମୋତେ ଏଥିରୁ କିଏ ଉଦ୍ଧାର କରିବ? ଏଇ କଥା କହି ସ୍ତ୍ରୀ ମୁଣ୍ଡ ବାଡ଼େଇ ମହାଲକ୍ଷ୍ମୀଙ୍କ ପାଖରେ କାନ୍ଦନ୍ତି। ସେ ପରା ମହାଲକ୍ଷ୍ମୀ ସବୁ ଭକ୍ତଙ୍କର ମନ କଥା ଜାଣି ଦିଅନ୍ତି। ଏଇ ଦିନ ଘଟିଲା ଭୟଙ୍କର ଚମତ୍କାର। ଯେତେବେଳେ ସୁଜାତା ଆଉ ସ୍ୱାମୀ ଗଙ୍ଗାଧର ଯାଇଥାନ୍ତି ଶୋଇବା ପାଇଁ, ରାତି 12ଟା ପରେ ଘଟିଲା ଭୟଙ୍କର ଘଟଣା। ସ୍ୱାମୀ ଗଙ୍ଗାଧରଙ୍କୁ ଯେତେବେଳେ ନିଦ ହେଇଗଲା, ସେଇ ନିଦରେ ସ୍ୱାମୀକି ଭୟଙ୍କର ମାଡ଼ ଦେଇଥିଲେ ମହାଲକ୍ଷ୍ମୀ, ଯାହାଫଳରେ କି ଗାଲରୁ ମଧ୍ୟ ରକ୍ତ ବାହାରିଲା ଆଉ ପିଠିରେ ମଧ୍ୟ ମାଡ଼ର ଚିହ୍ନ ରହିଗଲା। ସକାଳୁ ସକାଳୁ ଉଠି ସୁଜାତାଙ୍କ ପାଦ ତଳେ ପଡ଼ିଗଲେ ଗଙ୍ଗାଧର। କହିଲେ, ସୁଜାତା, ମୋତେ କ୍ଷମା କରିଦିଅ। କାଲି ଯାହା ବି ଭୁଲ ହେଇଛି ସବୁକିଛି ମୋ ପାଇଁ ହେଇଛି, ମୋତେ କ୍ଷମା କରିଦିଅ। ସୁଜାତା କହିଲେ, ତମେ ଏମିତି କ'ଣ କହୁଛ? ତମେ ଯେତେ ଯାହା ହେଲେ ବି ମୋର ସ୍ୱାମୀ, ତମେ ଏମିତି କ'ଣ କହୁଛ? ଗଙ୍ଗାଧର କହିଲେ, ତମେ ମୋତେ ଯେମିତି ହେଲେ କ୍ଷମା କରିଦିଅ। କାଲି ଯାହା ଘଟିଲା ସେଥିପାଇଁ ମୁଁ ଦାୟୀ। ତମେ ଜାଣିନାହ, କାଲି ରାତିରେ ତମର ମୋର ଯେତେବେଳେ ଆସି ଘରେ ଶୋଇଲେ, ସେତିକି ବେଳେ ମୋତେ କିଏ ଉଷୁମାଣ୍ଟରେ ଭୟଙ୍କର ମାଡ଼ ଦେଇଛି। ଦେଖ, ମୋ ଗାଲରୁ କେମିତି ରକ୍ତ ବାହାରୁଛି ଆଉ ପିଠି କେମିତି ମାଡ଼ ନୋଳା ବସିଯାଇଛି।
ତମେ ଯେମିତି ହେଲେ ମୋତେ କ୍ଷମା କରିଦିଅ। ତାପରେ ସ୍ତ୍ରୀ ସୁଜାତା କହିଲେ, ହଁ ଯେ, ମୁଁ ତମକୁ କ୍ଷମା କରିଦେବି, ତମେ ମୋ ମୁଣ୍ଡ ଛୁଇଁକି କୁହ, ତମେ ଆଜିଠାରୁ ଆଉ ମଦ ପିଇବ ନାହିଁ କି ଘରକୁ ଆଉ ଚିକେନ ଆଣିବ ନାହିଁ। ସ୍ୱାମୀ ଗଙ୍ଗାଧର କହିଲେ, ମୁଁ ତମ ମୁଣ୍ଡ ଛୁଇଁକି କହୁଛି, ଆଜିଠାରୁ ଆଉ କେବେ ବି ମଦ ପିଇବି ନାହିଁ କି ଘରକୁ ଆଉ ଚିକେନ ଆଣିବି ନାହିଁ କି ଆଇଁଷ ମଧ୍ୟ ଛୁଇଁବି ନାହିଁ। ସେଇଦିନଠାରୁ ଗଙ୍ଗାଧର ମଧ୍ୟ ଆଇଁଷ ଛାଡ଼ିଦେଲେ ଆଉ ଘରଟା ତାଙ୍କର ମଧ୍ୟ ସୁନା ହେଇଗଲା। ହେ ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କର ମାୟା କେହି ବି ବୁଝିପାରିବେ ନାହିଁ। ଯଦି ଆପଣମାନେ ମନରେ ଟିକେ ବି ମହାଲକ୍ଷ୍ମୀକି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ।